ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷ ନ୍ୟୁଜକୁ ସ୍ୱାଗତ।
ଦୀର୍ଘ 2 ମାସ ଧରି ଓଡ଼ିଶା ସରକାରଙ୍କ ଶ୍ରମ ବିଭାଗ ଅନଲାଇନ୍ ମାଧ୍ୟମରେ ଶ୍ରମିକମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା କରିବା ଲାଗି ଏକ ଆପ୍ ତିଆରି କରାଯାଇଥିବା ବେଳେ ଆଜି 2 ମାସ ବିତି ଯାଇଥିଲେ ମଧ୍ୟ ନିର୍ମାଣ ଶ୍ରମିକମାନଙ୍କର ପଞ୍ଜୀକରଣ ଓ ସହାୟତା ପ୍ରଦାନ ଏକରକମ ସ୍ଥାଣୁ ଅବସ୍ଥାରେ ପହଞ୍ଚିଛି। ତେବେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ଲାଗି ନିଷ୍ପତ୍ତି ନେବା ଫଳରେ ସମସ୍ତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ହଜାର ହଜାର ଦରଖାସ୍ତ ପଡ଼ି ରହିଥିବା ବେଳେ ମଧ୍ୟ ରାଜ୍ୟ ସରକାର ଓ ବିଭାଗର କୌଣସି ତତ୍ପରତା ପ୍ରକାଶ ନ ପାଇବା ଏକ ଉଦ୍ବେଗର ବିଷୟ ବୋଲି କ୍ଷୋଭ ପ୍ରକାଶ କରାଯାଇଛି। ବୋର୍ଡର ତ୍ରୁଟିପୂର୍ଣ୍ଣ ନୀତି ଓ ସ୍ଥାନୀୟ ଜିଲ୍ଲା ଦପ୍ତରରେ ଆବଶ୍ୟକୀୟ କର୍ମଚାରୀ ଓ ଭିତ୍ତିଭୂମି ଅଭାବରୁ ହଜାର ହଜାର ଶ୍ରମିକ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି କ୍ଷୋଭ ପ୍ରକାଶ କରାଯାଇଛି। ସୂଚନାଯୋଗ୍ୟ ଯେ ଅନଲାଇନ୍ ଜରିଆରେ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ, ରେନେୱାଲ ଓ ସହାୟତା ପ୍ରଦାନକୁ ବିରୋଧ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ପକ୍ଷରୁ ଅନଲାଇନ୍ ବ୍ୟବସ୍ଥାକୁ ବାତିଲ କରି ଅଫଲାଇନ୍ ବ୍ୟବସ୍ଥା ପ୍ରଚଳନ ଲାଗି ଦାବି କରାଯାଇଛି। ସରକାର ଯଦି ଏହାକୁ ଜୁଲାଇ 7 ତାରିଖ ଭିତରେ ସମାଧାନ ନ କରନ୍ତି, କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଆସନ୍ତା ଜୁଲାଇ 14 ତାରିଖରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ନିର୍ମାଣ ଶ୍ରମିକମାନଙ୍କର ସମସ୍ୟାକୁ ନେଇ ଖୋଲା ଅଧିବେଶନ ଓ ଧାରଣା ବିଧାନସଭା ସମୟରେ କରିବା ଲାଗି ଘୋଷଣା କରିଛନ୍ତି। ଏତଦ୍ ବ୍ୟତୀତ ଯଦି ସରକାର ନିର୍ମାଣ ଶ୍ରମିକମାନଙ୍କର ପଞ୍ଜୀକରଣ ଅଫଲାଇନ୍ ଓ ଅନଲାଇନ୍ ନ କରନ୍ତି, ଜିଲ୍ଲା ସ୍ତରରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତାମାନେ ପ୍ରକାଶ କରିଛନ୍ତି।
କରିକି ଲେବର ମିନିଷ୍ଟରକୁ କହିଥିଲେ, କିନ୍ତୁ ଲେବର ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଇଥିଲା ଏବଂ ସେ କହିଥିଲେ ମଧ୍ୟ ଏହାକୁ ବିଚାର କରିବେ। ଅନଲାଇନ୍ ଯେଉଁ କରିବା ପାଇଁ ହେଲେ ସାଧାରଣ ଅସଂଗଠିତ ଶ୍ରମିକ, ନିର୍ମାଣ ଶ୍ରମିକ ସମସ୍ତେ ଅଶିକ୍ଷିତ, ଲେବର, ମେସନ୍ ଏସବୁ ଲୋକ ଅଛନ୍ତି, ଯେଉଁମାନେ କି ମୋବାଇଲ ବ୍ୟବହାର କରୁଥିଲେ ହେଁ ଅନଲାଇନରେ ଆପ୍ ଡାଉନଲୋଡ଼ କରି ଫର୍ମ ଫିଲ୍ଅପ୍ କରିବା ରେଜିଷ୍ଟ୍ରେସନ ପାଇଁ ଏବଂ କ୍ଲେମ୍ ପାଇଁ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଦେବା ତାହା ସମ୍ଭବ ନୁହେଁ। ତେଣୁ ଆମର ଦାବି ହେଉଛି ଏହାକୁ ବନ୍ଦ କର ବା ତା ସହିତ ମଧ୍ୟ ଅଫଲାଇନ୍ ରେଜିଷ୍ଟ୍ରେସନ, ରିନ୍ୟୁଆଲ୍ ଏବଂ ବେନିଫିଟ୍ ଦେବା ପାଇଁ ମଧ୍ୟ ଦରଖାସ୍ତକୁ ଗ୍ରହଣ କର। ଏ ଯେଉଁ ନିଷ୍ପତ୍ତି କଲା ପରେ ଅସୁବିଧା ହେଇଛି, 3 ମାସ ଭିତରେ କୌଣସି ଗୋଟିଏ ମଧ୍ୟ ନୂଆ ରେଜିଷ୍ଟ୍ରେସନ ହେଇପାରିନାହିଁ, ଗୋଟିଏ ମଧ୍ୟ ନୂଆ ଦରଖାସ୍ତ କ୍ଲେମ୍ ପାଇଁ ହେଇନାହିଁ, ରିନ୍ୟୁଆଲ୍ ପାଇଁ ମଧ୍ୟ ହେଇପାରୁନାହିଁ। ଅନ୍ୟପକ୍ଷରେ ଗତ ବର୍ଷ ବର୍ଷ ଧରିକି ଓଡ଼ିଶାର 30ଟି ଜିଲ୍ଲାର ଲେବର ଅଫିସରେ ମୋ ପାଖରେ ଯାହା ଖବର ଅଛି, ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ରେଜିଷ୍ଟ୍ରେସନ ପାଇଁ ରେଜିଷ୍ଟ୍ରି କରିଛନ୍ତି, ତାଙ୍କର ରେଜିଷ୍ଟ୍ରେସନ ହେଉନି। ପ୍ରାୟ 6 ଲକ୍ଷ ଲୋକ ରିନ୍ୟୁଆଲ୍ କରିବା ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କର ରିନ୍ୟୁଆଲ୍ ହେଉନି। 2000 ଲୋକ ମରିଛନ୍ତି, ତାଙ୍କ କ୍ଷତିପୂରଣ ମଧ୍ୟ ପେଣ୍ଡିଂ ଅଛି, ଏପର୍ଯ୍ୟନ୍ତ ଦିଆଯାଉନାହିଁ। ବିବାହ ପାଇଁ, ଶିକ୍ଷା ପାଇଁ, ସାଇକେଲ ପାଇଁ ଏବଂ ଘର ପାଇଁ ଯେଉଁ ଅର୍ଥ ବ୍ୟବସ୍ଥା କରିବା କଥା ତାହା ମଧ୍ୟ ଦିଆଯାଉ ନାହିଁ, ଦୀର୍ଘ ଦିନ ଧରିକି ପେଣ୍ଡିଂ ଅଛି। ଏବଂ ଇଏ ପେଣ୍ଡିଂ ଥିଲା ବେଳେ ସରକାର ଏ ନୂଆ ନିୟମ କରିଦେଲା ଫଳରେ ପୁରୁଣା ଦରଖାସ୍ତ ଗୁଡ଼ିକ ବର୍ଷ ବର୍ଷ ଧରିକି ଯେଉଁଗୁଡ଼ିକ ପେଣ୍ଡିଂ ଅଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆମର ଦାବି ହେଉଛି, ଯେଉଁଗୁଡ଼ିକ ଆଗରୁ ଦରଖାସ୍ତ ହେଇକି ପେଣ୍ଡିଂ ଅଛି ହାର୍ଡ଼ କପିରେ ଅଫଲାଇନ୍ ରେଜିଷ୍ଟ୍ରେସନ, ରିନ୍ୟୁଆଲ୍ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଘର ଏବଂ ସାଇକେଲ ବା ମୃତ୍ୟୁ ବେନିଫିଟ୍, ତାକୁ ଆଗେ କ୍ଲିଅର କର। କ୍ଲିଅର କରିସାରିଲା ପରେ ତୁମେ ଅନଲାଇନ୍ ତ କରିବ ଯେଉଁ କହୁଛ, ଅନଲାଇନ୍ ବନ୍ଦ କର, ନହେଲେ ଅନଲାଇନ୍ ସହିତ ମଧ୍ୟ ଅଫଲାଇନ୍ ବି କର। ତେଣୁ ଅନଲାଇନ୍ ହେଇଗଲା, ଆଉ ପୁରୁଣା ଦରଖାସ୍ତ ଗ୍ରହଣ କରିବେ ନାହିଁ। ଅର୍ଥାତ୍ ଯେଉଁଗୁଡ଼ିକ ପେଣ୍ଡିଂ ବର୍ଷେ ହେଲା ଅଛି, ଇଏ ମରିଛନ୍ତି ମଧ୍ୟ କ୍ଷତିପୂରଣ ପାଇନାହାନ୍ତି। ଯଦିଓ ଗୋଟେ ନିୟମ ଅଛି, ମୃତ ବ୍ୟକ୍ତିକୁ 6 ମାସ ଭିତରେ କ୍ଷତିପୂରଣ ଦେବା କଥା।